ଗୋଳିଆ ମିଶା ତରକାରୀ, ତା ପାଇଁ ଆମର କୋବି କଟା ହେଇଛି ଏଠି, ମାଟି ଆଳୁ, ଆଳୁ, ସାରୁ, ତାପରେ ସେଥିରେ ମୂଳା, ବିନ୍ସ ଆଉ ଟମାଟୋ ଚାରିଟା ନେଇଛୁ। ଆଉ ଏଠି ଅଦା ବଟା ହେଇକି ରଖା ହେଇଛି, ଆଉ ତେଜପତ୍ର, ଆଉ ଯାହା ମସଲା ମସଲି ପଡ଼ିବ। ଆଜି ବିନା ପିଆଜ ରସୁଣରେ ହେବ, ଚୁଲିରେ ତିଆରି ହେବ ଗୋଳିଆ ମିଶା ତରକାରୀ, ବୋଉଙ୍କ ହାତ ରନ୍ଧା ଗୋଳିଆ ମିଶା ତରକାରୀ।
ସବୁ ଏକା ବେଳକରେ କରିଦେଇଥିଲେ ହେଇଥାନ୍ତା, ଜାଗା ହବନି। ବଡ଼ କଡ଼େଇ ଆଣିଥିଲେ ହେଇଥାନ୍ତା।
ହଁ, ବଡ଼ କଡ଼େଇ କୋଉଠି ଅଛି?
ବଡ଼ କଡ଼େଇ ତାଜା ଉପରେ ଯାଇ।
ଆଉ ରୁହ, ମୁଁ ତାଙ୍କୁ କହୁଛି।
ନାଇଁ, ସେ ଦିଥର ବାହାର କରିକିରି କରିଦବା। ଆଉ ଏଇନା କେବେ କୋବିଟାକୁ ଭାଜି ଦେଇକିରି ବାହାର କରିଦବା। ସେଇଠି ଗଲୁ, ଆମ ଇଏ ଘିନି ଆସିବୁ, ସେ ଯୋଉ ଭାତ ରନ୍ଧା ଡେକ୍ଚିଟା।
ହଉ।
ସେ ଥୋଇ ଦେଇଯା।
ଅରୁଆ ଭାତ ହଉଛି, ଆଉ ଗୋଟେ ଯୋଉ ଛୋଟ ଡେକ୍ଚି।
ସେଥିରେ ଅରୁଆ ଭାତ କରୁଛୁ? ଆମ ବଡ଼ ଡେକ୍ଚିରେ, ଭାତ ରନ୍ଧା ଡେକ୍ଚିରେ ତୁ ବା ଅରୁଆ ଭାତ କରୁଛୁ।
ହଁ।
ତା ଦେହରେ ଆଉ ଗୋଟା ଯୋଉ ରୋଷେଇ ଆମର ଅଳ୍ପ, ସେ ଯୋଉ ତା ତଳେ ଅଛି, ଯୋଉ ଡ୍ରମ ପାଖରେ, ସେଇଟା।
ହଉ।
ସେଇ ଗୋଟାକୁ ଆଣିବୁ। ଏ ଯୋଉ ଇଏ ବା ଏ ଯୋଉ ଛୁରୀ ଆଣିବୁ, ଏ ଯୋଉ ଇଏ ଛୁରୀ ଘିନି ଆସିବୁ, ପନିକି ଆଣିବୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ମନ୍ଦିରକୁ, ତ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ଭୋକ ବି ଜୋରେ ଲାଗିଲାଣି, ବାପାଙ୍କୁ ବି ବହୁତ ଭୋକ ଲାଗିଲାଣି। ତ ବୋଉ କହିଲେ ଆଜି ଗୋଳିଆ ମିଶା ତରକାରୀ କରିଦେବା, ବହୁତ ଜଲ୍ଦି ହେଇଯିବ, ଆଉ ମୁଁ ଚୁଲିରେ କରିଦେବି। ଆଉ ବୋଉ ଆମର ବହୁତ ଭଲ ରୋଷେଇ କରନ୍ତି। ଆଉ ତାଙ୍କର 3 ଜଣ ପୁତ୍ରମଣି କହିଲେ, ବୋଉ ତୁ ଆଜି ରୋଷେଇ କର, ଆମେ ଖାଇବୁ। ଆମେ ବି କହିଲୁ, ବୋଉ ବି ଭଲ ଛୁଙ୍କ କରନ୍ତି, ତାଙ୍କ ରୋଷେଇଟା ବି ବହୁତ ଭଲ, ସେଥିପାଇଁ ସେ ଆଜି ରୋଷେଇ କରୁଛନ୍ତି, ଆମେ ଖାଇବୁ। ଏଇଟା ଆମର ଛାତ ଉପରେ ଗୋଟେ ଉଠା ଚୁଲି ଅଛି, ସେଇଥିରେ ରୋଷେଇ ହେଉଛି। ଆମର 2ଟା ଚୁଲି ଅଛି, ଗୋଟେ ଉଠା ଚୁଲି, ତଳେ ଗୋଟେ ଅଛି ଆଉ ଗୋଟେ ଚୁଲି ବାରିପଟେ। ତ ଆମର ଏଇଟା ଏବେ ଛାତ ଉପରେ ବୋଉ ରୋଷେଇ କରୁଛନ୍ତି। ଚୁଲି ରୋଷେଇର ଟେଷ୍ଟ ବହୁତ ଅଲଗା। ଗ୍ୟାସ୍ ରୋଷେଇ ଆଉ ଚୁଲି ରୋଷେଇ ପୁରା ଆକାଶ ପାତାଳ ଫରକ। ଚୁଲି ରୋଷେଇର ସ୍ୱାଦ ଅଲଗା ପ୍ରକାର। ତେଣୁ ଶାଶୁଘରକୁ ଗଲେ ଚୁଲିରେ ଯେଉଁ ରୋଷେଇଟା ହୁଏ, ସେଇଟା ଆଉ କେଉଁଠି ବି ମିଳେ ନା। ତ ସେଥିପାଇଁ ଆଜି ଆମେ ଚୁଲିରେ ତିଆରି ହେଉଛି ଗୋଳିଆ ମିଶା ତରକାରୀଟା ଖାଇବୁ, ତା ମଜା ନେଇଯିବୁ।
ଟମାଟର ବେଶୀ ଜାଗା ଇଏ ସିଏ କି ହବନି, ଏଇଆକୁ ଇଏ କରିଦେ, କାଟିକିରି ଗଲୁ ଗ୍ରାଇଣ୍ଡିଙ୍ଗ ଦରଦର ବଟା କରିଦେଇକିରି ଘିନି ଆସିବୁ ଯା।
ଗୋଟାଏ ଗୋଟା ପକେଇବ?
ହଁ, ଗୋଟାଏ ଗୋଟା ପଡ଼ିବ, ନହେଲେ ନ ପଡ଼ିଲେ ସେଇ ତିନିଟା ଦରଦର ବଟା କରି ଘିନି ଆସିବୁ ଯା, ଗ୍ରାଇଣ୍ଡିଙ୍ଗ କରିଦେବୁ। ସେ ଆଉ ଗୋଟା ଟମାଟୋ ପଡ଼ିଲେ ଜାଗା ହବନି ଆ ଦେହରେ, ଛୋଟ କଡ଼େଇ।
ମୁଁ ଯଦି ସେଇ ଗୋଳିଆ ମିଶା ତରକାରୀଟା କରିବି, ତାହେଲେ ତା'ର ଟେଷ୍ଟ କାହିଁ ଆସେନି। କିନ୍ତୁ ବୋଉ ସେଇଟା ଯଦି ହାତ ମାରିଦେବେ କି ରୋଷେଇ କରିଦେବେ, ତା'ର ଟେଷ୍ଟ ପୁରା ମାନେ ତା'ର ଭାଷାରେ ସେଇଟା କହିହେବନି। ଯିଏ ଖାଇବ ସିଏ ହିଁ ଜାଣିବ ତା ଟେଷ୍ଟଟା କେମିତି। ମାନେ ବୋଉଙ୍କ ହାତର ଗୋଟେ କିଛି ଯାଦୁ ଅଛି ମୋତେ ଲାଗେ। ମାନେ ସେ ଯାହା ବି ରୋଷେଇ କରନ୍ତି, ସେଇଟା ଟେଷ୍ଟ ଲାଗେ। ପିଠାପଣା ହଉ, ପିଠାପଣାରେ ତ ସିଏ ଏକ୍ସପର୍ଟ। ଆଉ ଯାହା ତରକାରୀ କରନ୍ତି, ସେ ଆଇଁଷ ଖାଆନ୍ତିନି, କିନ୍ତୁ ଆଇଁଷ ତରକାରୀଟା ବି ବହୁତ ଭଲ କରନ୍ତି। ସାଧା ହଉ, ମାନେ ତାଙ୍କର 30 ବର୍ଷ ହେଲାଣି ସେ ରୋଷେଇ କଲେଣି, ତାଙ୍କର ହାତର ଯାଦୁ ମାନେ ମାନିବାକୁ ପଡ଼ିବ। ଲାଇନ୍ ନାହିଁ।
ବୋଉ, କଣ କହୁଛୁ?
ଲାଇନ୍ ପଳେଇଲା।
ସେ ବୋଉର ବି ଖାଇବାକୁ ମିଳିଛି ବୋଉ, ବଢିଆ ବେତର ସିଷ୍ଟମ।
ସନ୍ତୁଳା ହଉଛି, କୋବି ଆଗେ ସନ୍ତୁଳା ହେଇ ବାହାର କରାହେଇଗଲା, ତାପରେ କଣ ଆଳୁ, ସାରୁ, ମାଟି ଆଳୁ ସନ୍ତୁଳା ହଉଛି।
ନାଇଁ, ଏକା ବେଳେ ସନ୍ତୁଳା ହେଇଥାନ୍ତା, ଜାଗା ହବନି।
ଛୋଟ କଡେଇ ବୋଲି ମାନେ ଯାହାହେଲେ ସନ୍ତୁଳା ହବ ସବୁ ନା। ସେଥିରେ ବିଟ ଲୁଣ ଟିକେ ପକେଇଲନି, ଲୁଣ କାଇଁ ଏଠି? ବାବା ଦେ କଣ ଅଛି ନା ବୋଉ?
ଆଉ କଣ ଆସିବ?
ଟମାଟୋ ଟାକୁ ଇଏ କଲନି ଆଉ।
ଟମାଟୋ ଲାଇନ୍ କଟିଗଲା ଆଉ।
ଗ୍ରାଇଣ୍ଡିଙ୍ଗ ହବ। ହୁଁ, ଚପର ନାଇଁ।
ଜାଗା ହବନି ଗୋଟେ ଟମାଟୋ।
ଇଏ ଏଇ ସନ୍ତୁଳି ଦେଲେ ସେ ଇଏ ହେଇଯିବନି, ନରମ ହେଇଯିବ।
ମୁଁ କଣ ଗ୍ରାଇଣ୍ଡ ହେଇଥାନ୍ତା?
ନାଇଁ, ହଁ, ବାଇଗଣ ଗୋଟା ପଡ଼ିବ।
ବାଇଗଣ ପଡ଼ିବନି?
ଗ୍ରାଇଣ୍ଡିଙ୍ଗ ନହେଲେ ଚଳିବ, ଯେହେତୁ ଛୋଟ କଡ଼େଇଟା।
କାଟିକି ଗୋଟେ ବାଇଗଣ ଆଣେ।
ହଁ।
ଏଇଟା କଣ କିଛି ଦରକାର ତ ନାହିଁ, ନେଇଯାଅ।
ଏଇ ଛଣା ଦିଟା ନେଇଯା।
ଏଇ କଣ ବୁଲିଲାଣି? କାଟିଦେଲନି।
ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା।
ହୁଁ।
ତାପରେ ଅଦା ବଟା।
ଇଏ
ସବୁ ପଡ଼ିକି ସନ୍ତୁଳିଲା ବେଳକୁ ପାଣି ଦେଲା ବେଳକୁ ହବନି ତ?
କଣ ହବ, ନହେଲେ ଡେକ୍ଚିରେ ଉଜୁଡ଼ା ହବ।
ହୁଁ। ପାଣି ଦିଆ ହେଇଗଲା ନା, ଫୁଟୁଛି। ସିଝିନି?
ଏଇଟା ହେଲାନି ବା, ଏଇ ଥାଳି ଆଇଲି।
ହଁ।
ତରକାରୀଟା ମୁଁ ଦେଖିପାରିଲିନି।
ତରକାରୀ ଏବେ ସରିଗଲାଣି, ଏବେ ବଘରା ହବ। ସିପୁନି।
ଥାଳି ଘୋଡ଼େଇ।
ଘୋଡ଼େଇବି।
ଏଇ କାଲି ଗାଡ଼ି ହବ କୋଉଠି? ଏ ଆମ ଏ ବୋଧଙ୍ଗରୁ ସେ ଯିବେ ପଚାରୁଛନ୍ତି ତ, ସାଡୁ ଯାଇଥାନ୍ତା। ସେ କୋଉଟା ନା ବଡ଼ ବୋଲେରୋ ଅଛି।
ଏ ପୁରା ହାଇ ଲେବୁଲ ଛୁଙ୍କ ଆଉ।
କେଇଟା ପଡ଼ିବ? 4500 ନାଇଁ?
ଆ ଦେହରେ ଏବେ ଧଣିଆ ପତ୍ର ପଡ଼ିବ ଆଉ ଜିରା ଗୁଣ୍ଡ ପଡ଼ିବ।
ସଇଲା।
ସଇଲା। ଆଉ ଇଏ ଯେ ଏ ଯୋଉ କ'ଣ କହୁଥିଲି, ଲୁଣଟା ଦେଖ ଦି ଜଣଙ୍କ ଭିତରେ।
ନନା ଗଲା ଏଇଟା ପତ୍ର ଆଣିବାକୁ।
ଦେ।
ନନା ଖେଳ।
ସେ ଅଲଣିଟା ବା।
ଆଉ କାମ ନୁହଁ।
ଲୁଣ ଟିକେ ଆଉ ଟିକେ ନନା କହିଲେ ଗଲେ ପତ୍ର ଆଣିବାକୁ କହ ଟିକେ।
ର, ମୁଁ ଯାଉଛି ଆଣିବି। ସେ ନନା କୋଉଠି ଯାଇଛି?
ତମେ ବଇଛନ୍ତି କଣ କାଟି ଆଣିବ? ବୋଉ ବା ଓଷା କରୁଛନ୍ତି, ଆଜି ଖାଇନାହାନ୍ତି।
ଠିକ ଅଛି, ଠିକ ଅଛି।
ଆଁ?
ଠିକ।
ବଡ ଲମ୍ବା ଲମ୍ବା ପତ୍ର କାଟି ଆଣିବ।
ରାଗ ଲାଗୁଛି।
ରାଗ।
କି ଗରମ ଗରମ ଏବେ ଲାଗୁଛି ସେମିତି।
ହଉ, ଭାତ ହାଣ୍ଡି ବସେଇବା। ମରିଯିବ ଝୋଳ ନା, ଗୋଟେ ତରକାରୀ ଝୋଳ ଅଛି।
ହୁଁ। ତରକାରୀଟା ଏବେ ପୁରା ରେଡି।
ଚାଉଳ ଫାଉଳ ସବୁ ପଡିଛି। ଗୋଟା ପକେଇଦେଲେ ଫୁଟି ଆସିବ।
ଧଣିଆ ପତ୍ର ଆଉ ଇଏ କେତେବେଳେ ପଡିବ?
ପକେଇବା ଆଉ, ଖାଇବାକୁ ବସିଲେ ପକେଇବା ଆଉ।
ହଁ, କିଛି ନାହିଁ, କଣ?
କିଛି ନାହିଁ।
କାଲିଆ ମୋବାଇଲ ଦେଇଥିଲା ନା।
ଆଙ୍କ ଗାଁରେ ଯୋଉ ରେକର୍ଡଟା ଅଛି, ମତେ ଲାଗୁଛି ଏ ରେକର୍ଡଟା ଆମ ଘରକୁ ବି ପଳେଇ ଆସିବ ବୋଧେ।
ବହୁତ ଏବେ କାଣ୍ଡ।
ଏଇ ଫଟୋ ଉଠେଇ ଗୋଟେ ବଡ ପତ୍ର ମୁଁ ଯେମିତି ଭଲ ଲାଗେ ନା
ଏ
ଗଣି ଖାଇବ।
ଖାଇବାକୁ।
ପତ୍ରଟା ବଢିଆ ହେଇଛି କିନ୍ତୁ।
ଫଟୋ ଉଠେଇ ମୋବାଇଲ।
ମୋବାଇଲ ସିନା ମତେ ଦେଲେ।
ତଳ ମୋବାଇଲଟା।
ଏ ତୁ ଗୋଟେ ଗୁଣ୍ଡା କନା, ଏମିତି ଖା, ଏମିତି ଏମିତି।
ବିରିୟାନୀ କି ଗୁଣ୍ଡା କରି ଖାଉଛି।
ଯାହାର ଯେମିତି ଇଚ୍ଛା ହଉଛି ସେମିତି ଖାଉନି। ଭୋକ ଟାଇମ କାହାକୁ କେହି କିଛି କୁହନି।
ନା ନା ନା, ସେମିତି ଖାଇଲେ ଭଲ ନୁହଁ, ଖାଦ୍ୟକୁ ଅସମ୍ମାନ।
କିଏ କହିଲା?
ଆଉ ସେମିତି ସବୁ ଗୁଣ୍ଡା କରି ଖାଆନ୍ତି ତାମିଲନାଡୁ ଭଳିଆ, ଅସୁର ଭଳିଆ।
ସେଥିରେ ଭିଡ଼ିଓ କରିଦଉ ନା।
ହାତରେ କମାଲ ଅଛି। ସେ ହଉଛନ୍ତି ଲକ୍ଷ୍ମୀ, ଯାହା
ତୁ ସେ କର, ସେ କର।
ଲୁଣ ପଡ଼ିବ।
ହାଣ୍ଡି ବୁଲେଇ ଦେବେ।
ଏକର ହାତ ମାନ, ଏଇଟା ମୋର ବେଶୀ ଲୁଣ ପଡୁନି।
ଲୁଣ ପଡ଼ିବ। ଏଇଟା ମୋର ବେଶୀ
ହଁ, ତୋର ନାହିଁ, ଏଇଟା ବେଶୀ ଲୁଣ ପଡ଼ିଯାଇଛି, ଖାଇବ।
ହଁ, ସେଇ ପଡ଼ିବ, କମ ଲୁଣ ହେଇଛି।
ଦିଦି।
ଓ ନା, ଏଇଟା କମ ଲୁଣ, ସେଇଟା ବେଶୀ ଲୁଣ ହେଇଛି।
ଏଇଟା କଣ ଚକଟୁଛ ଏବେ?
ଆଜି ଛୋଟ ନାଲୁ ବି ଭୋକରେ ଆଉଟୁ ଫାଉଟୁ ଢକ।
ଏବେ ମୁଁ ଆସିଛି ଆମ ଗାଁ ହାଟକୁ। ଆକ୍ଚୁଆଲି ଏଇଟା କୁହନ୍ତି ଗଦାଧର ହାଟ, ଯେଟା ଗଦାଧରଙ୍କ ପାଖରେ ଆଗରୁ ହଉଥିଲା ନଈ କୂଳରେ। ସେଠି ଯିବା ଆସିବାର ସୁବିଧା ହେଲାନି ବୋଲି ଏଠି ବର୍ତ୍ତମାନ ହାଟଟା କ'ଣ ହେଇଛି ନା କୋରୁଆ ହାଇସ୍କୁଲ ପାଖକୁ ଉଠି ଆସିଛି। ମୁଁ ଦେଖେଇବି ହାଟରେ ସବୁ ଏଠି କ'ଣ କେମିତି ସବୁ ଭେଜିଟେବୁଲ ମିଳୁଛି, ସବୁ ଦେଖେଇବି ଆପଣଙ୍କୁ। ଏଠି ଆମର ହାଟ ବୁଧବାର ଆଉ ଶନିବାର ବସେ। ଏଇଟା କୋରୁଆ ଛକ ଦେବୀ ଘର ପାଖରେ ହେଉଛି। ମୁଁ ଦେଖାଉଛି ସବୁ କ'ଣ କ'ଣ ସବୁ ଏଠି ମିଳୁଛି। ପରିବା, ଶୁଖୁଆ, କଦଳୀ, ଏସବୁ ଦା ଗୁଆ କାତି, ଏଠି ସବୁ ଚାରା ଆଣିଛନ୍ତି ବିକିବାକୁ। କୋବି କେତେ? ଯୋଡ଼ା 40। ବାବୁ, କ'ଣ ନଉଛୁ?
ତୁ କହୁଛୁ କଣ ମୁଁ କିଲେ ନେଇ?
ହଁ, ତୋର ବାଇଗଣ କିଲୋ କେତେ? 20। ସବୁଆଡ଼େ ବାଇଗଣ କିଲୋ 20। କୋବି କହୁଛନ୍ତି ଯୋଡ଼ା 40 ନା? ପିଆଜ କେତେ? ପିଆଜ 20। ମୂଳା।
ସବୁ ବୁଲା।
କଲରା କେତେ? 40 ଟଙ୍କା କିଲୋ। ସବୁ 40 50। କୋବି କେତେ? କୋବି କେତେ? କୋବି ଗୋଟା 20। ଟିକେ ଦେଖିବା। ଏବେ କୋବି ପ୍ରବଳ। କଖାରୁ କେତେ? କିଲୋ 20 ଗୋଟା। ହଉ, ଆମେ ଗୋଟା ନେଇଯିବା। ଠିକ୍ ଅଛି। ଏଠି ସବୁ ମିଳୁଛି। ଏଇଟା ଦେବୀ ଘର। ଲେମ୍ବୁ ଏଟା ମଞ୍ଜି ଫଞ୍ଜି ସବୁ ଆଣୁଛନ୍ତି ବିହନ ହେରିକା।
ପୁରୁଣା ମଞ୍ଜି ହେଇଯାଉଛି, ନାଇଁ କହିଲେ ହବ ନା, ଲୋକାଲ ମଞ୍ଜି କଲେକ୍ସନ କରିଦବ।
ଫା ପଜା ହଉଛି ସବୁ। ସେ ଦା ପଜଉଛ ନା କ'ଣ? ହୁଁ, ଦା ପଜଉଛ।
ଦା ପଜା ହଉଛି ସବୁ। ମୁଁ ଆଣିଛି ଆମ ଗାଁରେ ଏଠି କଳ ଘରକୁ ଚୁଡ଼ା ଭାଙ୍ଗିବା ପାଇଁକା। ଚୁଡ଼ା ଏଠି ଓଜନ କରିଦେଲି, କିଲୋ 6 ଟଙ୍କା ଲେଖା ନେଉଛନ୍ତି, 8 କିଲୋ ହେଲା ମୋର। ଆଗ ଏଇଠି ଲାଗିଛି କଳ, ଏଇଠି ଚୁଡ଼ାକୁ ଆଗ ଭଜା ହଉଛି। ଏଟା ଟେକିଦେଲେ ସେଥିରେ ଲିଭର ଲାଗିଛି, ଏ ପୁଲି ଭଳିଆ। ଏଇଟା ତାପରେ ବାଲିଟାକୁ ଭାଜିବ ନିଆଁରେ। ଏଇଟା ଧାନ ପଇଲା, ଏଥିରେ ପକେଇଦେଲେ। ଏଇଟା ସେ ଆଞ୍ଚ ଲାଗିଛି, ପୁରା ଜଳୁଛି କୋଇଲାରେ, କୋଇଲା ଆଞ୍ଚ ଲାଗିଛି ପୁରା।
ଧାନରୁ ଚୁଡ଼ାଟା କେମିତି ହୁଏ ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ସେ ମୋ ବୋଉ କ'ଣ କରିଥିଲା ନା, ଫାଷ୍ଟ ଧାନକୁ ଗରମ ପାଣିରେ ପକେଇଥିଲା। ଅରୁଆ ଧାନକୁ ଗରମ ପାଣିରେ ପକେଇଲେ କ'ଣ ହେବ ନା, ସେ 24 ଘଣ୍ଟା ଲାଗିବ ତାକୁ ବତୁରିବା ପାଇଁକା। ଆଉ ଦୁଇଟାକ ପାଣିରେ ପକେଇଲେ ହେବ, ଥଣ୍ଡା ପାଣିରେ ପକେଇଲେ ହେବ, ଗରମ ପାଣିରେ ପକେଇଲେ ବି ହେବ।
କୋଇଲା ତା ଭିତରେ ପକେଇଦେଲେ
ଥଣ୍ଡା ପାଣିରେ ପକେଇଲେ କ'ଣ ତାକୁ 2 ଦିନ ଖଣ୍ଡେ ପାଣିରେ ପକେଇ ରଖିବାକୁ ପଡ଼ିବ। ଆଉ ଗରମ ପାଣିରେ ପକେଇଲେ ସାଙ୍ଗେ ସାଙ୍ଗେ, ମାନେ 24 ଆୱାର ଲାଗିବ। ଆଜି ଧର ସକାଳେ ପଡ଼ିଲେ ପାଣିରେ, ତା କାଲି 4ଟା ବେଳକୁ ତାକୁ ଛାଣିକିରି ବାହାର କରିବାକୁ ପଡ଼ିବ। ଧାନ କଳକୁ ନେବା ଆଗରୁ ଘଣ୍ଟାଏ ଖଣ୍ଡେ ଆଗରୁ ଛାଣିଦେଲେ ସେ ପାଣିଟା ନିଗିଡ଼ି ଯିବ। ତାପରେ ତାକୁ କଳ ଘରକୁ ନେଇକି ଯାଏ ମୁଁ। ଯେହେତୁ ଆଜି ଉପରଓଳି ଆମର କଳ ଚୁଡ଼ା ବାରି, ସେଥିଲାଗି ସେ ବୋଉ କ'ଣ କରେ, ଉପର ଓଳିକି ଛାଣିବାକୁ ସେ ଛାଣିଦିଏ ତାକୁ।
ସେ କରୁଛନ୍ତି ଚୁଡ଼ା, ସେଇଟା ବି ଦେଖେଇବି।
ଧାନକୁ କ'ଣ ହୁଏ ନା, କଳରେ ପକେଇବା ଆଗରୁ ତାକୁ ଏମିତି ଆଞ୍ଚରେ ଭଜାଯାଏ। ବାଲି ଆଞ୍ଚରେ ଭାଜିଲେ କ'ଣ ହେବ ନା, ଯେତିକି ପାଣି ଗୁଡ଼ା ସବୁ ମରିଯିବ। ଗୋଟେ ଜିନିଷକୁ କମ୍ପ୍ରେସ୍ କରିବା ପାଇଁ ହେଲେ ତାକୁ କିଛି ଆଗ ଟେମ୍ପରେଚର୍ ଦେବାକୁ ପଡ଼େ। ସେଥିଲାଗି ସେମାନେ ଯେତିକି ଟେମ୍ପରେଚର୍ ଦରକାର ବା ଯେତିକି ଭାଜିବା ଦରକାର, ସେ ମିସ୍ତ୍ରୀ କ'ଣ କରିବେ, ଜଣେ ଭଜା ମିସ୍ତ୍ରୀ ଅଛନ୍ତି, ସେ ସେତିକି ପରିମାଣରେ ଭାଜିବେ। ତାକୁ ଭାଜିଲା ପରେ ଚୁଡ଼ା ମିସ୍ତ୍ରୀ ନେଇକି ତାକୁ ପୁଣି ସେ ମେସିନ୍ରେ ପକେଇବେ।
ଏଇଟା ସେ ତଳକୁ ପ୍ରେସ୍ କରିଦେବେ, ସେଇଟା ଉଠିଯିବ। ଆଉ ହେଲା ଚୁଡ଼ା କଡ଼। ଏଇଟା ଧାନଟା ସେଠି ଭାଜିକି ଆଣି ଏଠି ପକେଇବେ ଆ ଦେହରେ। ଏଇଟା ଏଥିରେ ପ୍ରେସ୍ ହବ ସେ ଚକିରେ। ଆଉ
ମିସ୍ତ୍ରୀଟା କଲାବେଳେ ଟେକୁଛନ୍ତି ବାରମ୍ବାର ଏଇଥିପାଇଁକା, ଏ ଚୁଡ଼ାଟାକୁ ବିଣ୍ଡା କରିଦେବନି, କାରଣ ସେଟା ଟେମ୍ପରେଚର୍ ଯେଉଁ ମଏଶ୍ଚର ଥିବ ତା ଦେହରେ, ସେଇଟା ବିଣ୍ଡା କରିଦେବ ଚୁଡ଼ାକୁ, ତାହେଲେ ବିଣ୍ଡାଟା ଭାଙ୍ଗିଯିବ।
ଲାଗିଛି ଏଠି ଆମର ଚାଲିଛି।
ଆ ଭିତରେ କ'ଣ ହେବ ନା, ଧାନଟା କମ୍ପ୍ରେସ୍ ହେଇ ଚୁଡ଼ା ହେଇଯିବ, ପ୍ଲସ୍ କୁଣ୍ଡା ବି ତା ଭିତରେ ରହିବ ଏମିତି। ଆଉ ସେ ହାତରେ ତାକୁ ଧରିଛନ୍ତି କ'ଣ ମାନେ ସ୍ପ୍ରେଡ଼ ହେଇ ଯେତେ ପଡ଼ିବ, ଚୁଡ଼ା ଗୋଟା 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 ହେଇକି ରହିବ। ଏଇଟା କୁଣ୍ଡା ନେଲା ପରେ, ସବୁ ସରିଲା ପରେ ମୁଁ ଘରୁ ନେଇଯିବି ଏଗୁଡ଼ା ସବୁ ଯାକ। ବୋଉ ତାପରେ କ'ଣ କରିବ, ଚୁଡ଼ାରୁ କୁଣ୍ଡାକୁ ପାଛୁଡ଼ିକି ଅଲଗା କରିଦେବ।
ଏହା ସବୁ ଅଲଗା ଅଲଗା ମିସ୍ତ୍ରୀ, ଧାନ କଳ ମିସ୍ତ୍ରୀ ଅଲଗା, ଚୁଡ଼ା କଳ ମିସ୍ତ୍ରୀ ଅଲଗା ସବୁ। କାରଣ ଏଥିରେ ବହୁତ ଟେକ୍ନିକ୍ ଅଛି, କେତେ କମ୍ପ୍ରେସ୍ ହବ, କେତେ ପ୍ରେସ୍ରେ ଚୁଡ଼ାଟା ଭଲ ହବ, ଖରାପ ହବ, କେମିତି କେତେ ଭାଜିଲେ ଭାଙ୍ଗିବ, କେତେ ଭାଙ୍ଗିଲେ ଗୋଟା ରହିବ, ସବୁ ଅଲଗା ଅଲଗା ସବୁ ତା ଟେକ୍ନିକ୍ ଅଛି ସବୁ।
ଡବାରେ ଧରିକି ନେଇ ଆସିଛି।